ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ମୋବାଇଲ ଓ ଟିଭି ରିଚାର୍ଜ ନାଁରେ କୋଟି କୋଟି ଟଙ୍କାର ଠକେଇ। ରାତାରାତି ସମ୍ପୃକ୍ତ ସଂସ୍ଥାର ଏମ୍ଡି ଫେରାର। କଟକ ଡିସିପିଙ୍କ କାର୍ଯ୍ୟାଳୟରେ ଅଭିଯୋଗ କଲେ ଏଜେଣ୍ଟ। କୋଟିଆ ପଞ୍ଚାୟତରେ 18 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବଙ୍କ ସମେତ ବିଭିନ୍ନ ବିଭାଗର ପ୍ରମୁଖ ସଚିବ ଥିଲେ ଉପସ୍ଥିତ। ଭୁବନେଶ୍ୱର ପଳାସପଲ୍ଲୀରେ ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଚାଲିଛି ନିର୍ଯାତନା। ଥାନାରେ ଅଭିଯୋଗ ଆଣିଲେ ଯୁବତୀ। ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଲାକ୍ରିସ୍ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ପାଳ କୁଡ଼ିଆ ଜଳି ଦୁଇ ଶିଶୁ ଜୀବନ୍ତ ଦଗ୍ଧ। ଏନେଇ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ଲୋଭନୀୟ ଅଫର ଦେଇ ମୋବାଇଲ ଓ ଟିଭି ରିଚାର୍ଜ ନାଁରେ କୋଟି କୋଟି ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ସାଙ୍ଗଭି ନାମକ ଏକ ଘରୋଇ ସଂସ୍ଥା ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସମ୍ପୃକ୍ତ ସଂସ୍ଥା ରିଚାର୍ଜ ଓଡ଼ିଶା ନାଁରେ ଅଫର ଦେଇ ଏହି ଠକେଇ କରିଛି। ସମ୍ପୃକ୍ତ ସଂସ୍ଥାର ଏମ୍ଡି ଫେରାର ହୋଇଯାଇଥିବା ବେଳେ ଏଜେଣ୍ଟ ଏନେଇ କଟକ ଡିସିପିଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, 2020ରେ କଟକ 42 ମୌଜାରେ ଏହି ସଂସ୍ଥା କାର୍ଯ୍ୟାଳୟ ଖୋଲି ସେବା ଯୋଗାଉଥିଲା। ବିଏସ୍ଏନ୍ଏଲ୍ ଓ ଜିଓ ମୋବାଇଲରେ 999 ଟଙ୍କା ରିଚାର୍ଜ କଲେ ବର୍ଷେ ପର୍ଯ୍ୟନ୍ତ ଦୈନିକ ଅନଲିମିଟେଡ୍ କଲ୍ ସହ 2 GB data ଯୋଗାଇବାକୁ ଲୋଭ ଦେଖାଉଥିଲା। ସେହିପରି 1499 ଟଙ୍କାର ଡିଟିଏଚ୍ ରିଚାର୍ଜ କଲେ ବର୍ଷସାରା ମାଗଣା ଟିଭି ଦେଖିପାରିବେ ବୋଲି ମଧ୍ୟ ଲୋଭନୀୟ ଅଫର ଦେଉଥିଲା। ଗ୍ରାହକଙ୍କଠାରୁ ରିଚାର୍ଜ ବାବଦ ଟଙ୍କା ଆଣିଲେ ଏଜେଣ୍ଟଙ୍କୁ କମିଶନର ମିଳିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲା company. Bureau report, DTV Odia. ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କୋରାପୁଟ ଜିଲ୍ଲାର ପଟାଙ୍ଗୀ ଅଞ୍ଚଳରେ କୋଟିଆ ପଞ୍ଚାୟତ ପାଇଁ 18 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଥିମଧ୍ୟରୁ 13 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ହୋଇଥିବା ବେଳେ 5 କୋଟି ଟଙ୍କାର ଗୋଟିଏ ଉଚ୍ଚ ସେତୁ ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ରଖାଯାଇଛି। ସେଠାରେ ସମୁଦାୟ 150 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ କାମ ଜାରି ରହିଛି। ସୂଚନା ଅନୁଯାୟୀ, ମୁଖ୍ୟମନ୍ତ୍ରୀ 2018ରେ କୋଟିଆ ପଞ୍ଚାୟତର ବିକାଶ ପାଇଁ 150 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଥିଲେ। ଏହା ପରଠାରୁ କୋଟିଆ ପଞ୍ଚାୟତରେ ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ, ପିଇବା ପାଣି, ବିଜୁଳି ଆଦି ସବୁ ସୁବିଧାର ବିକାଶ କରାଯାଇଛି। ଖାଦ୍ୟ ସୁରକ୍ଷାଠାରୁ ଆରମ୍ଭ କରି ସମାଜ ନିରାପତ୍ତା ଯୋଗାଇ ଦିଆଯାଇଛି। ଜୀବନ ଜୀବିକା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। Bureau report, DTV Odia. ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଦିବ୍ୟାଙ୍ଗଙ୍କୁ ନିର୍ଯାତନା ଘଟଣାରେ ଧରାପଡ଼ିଛି ମୁଖ୍ୟ ଅଭିଯୁକ୍ତ ସୁରେଶ ବେହେରା। ତାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସଂସ୍ଥାରେ କାମ କରିବା ସମୟରେ ସମ୍ପାଦକ ସୁରେଶ ବେହେରା ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହ ଯୌନ ଶୋଷଣ କରୁଥିବା ଯୁବତୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି। ସୁରେଶ ହେଉଛନ୍ତି ନିଖିଳ ଓଡ଼ିଶା ଶାରୀରିକ ଭିନ୍ନକ୍ଷମ କଲ୍ୟାଣ ମହାସଂଘର ସାଧାରଣ ସମ୍ପାଦକ। ରାଜଧାନୀ ଭୁବନେଶ୍ୱରର ପଳାସପଲ୍ଲୀ ସ୍ଥିତ ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ହାଇ ପ୍ରୋଫାଇଲ ସେକ୍ସ ରାକେଟ ଚାଲିଥିବା ନେଇ ଅଭିଯୋଗ ଆସିଥିଲା। ଏବେ ଭିଡିଓ ଭାଇରାଲ ହେବା ପରେ ଖୋଲିଛି ଗୁମର। Bureau report, DTV Odia. Rayagada ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଲାକ୍ରିସ ଗ୍ରାମରେ ଏକ ଅଭାବନୀୟ ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ସୂଚନା ଅନୁଯାୟୀ, ଆଜି ଗ୍ରାମ ନିକଟରେ ଥିବା ପନିପରିବା ବାଡ଼ରେ ଥିବା ପାଳ କୁଡ଼ିଆକୁ ଦୁଇ ଜଣ ଶିଶୁ ଯାଉଥିବା ସମୟରେ ହଠାତ୍ ପାଳ କୁଡ଼ିଆରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ଥିବାବେଳେ ମାନିଙ୍ଗ ମାଝୀଙ୍କ ଝିଅ କୁମାରୀ ମାଝୀ ଏବଂ ଦୁର୍ଯ୍ୟୋଧନ ମାଝୀଙ୍କ ଝିଅ ଦିବ୍ୟା ମାଝୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ନିକଟରେ ଥିବା ପରିବାର ଲୋକେ କୁଡ଼ିଆ ଜଳୁଥିବା ଦେଖି ସେଠାକୁ ଯିବା ସମୟରେ ପାଳ କୁଡ଼ିଆଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଏନେଇ ଗ୍ରାମବାସୀମାନେ କାଶୀପୁର ପୋଲିସକୁ ସୂଚନା ଦେବା ପରେ ଖବର ପାଇ କାଶୀପୁର ଆଇଆଇସି ସୁନୀଲ ଅରୁଣ କୁମାର ନାୟକଙ୍କ ସହ ପୋଲିସ ଟିମ୍ ଘଟଣାସ୍ଥଳକୁ ଯାଇ ଘଟଣାର ତଦନ୍ତ ଆରମ୍ଭ କରିବା ସହ ମାଜିଷ୍ଟ୍ରେଟ ଦାୟିତ୍ୱରେ କାଶୀପୁର ଅତିରିକ୍ତ ତହସିଲଦାର କୁଶ ଗରଡାଙ୍କ ଉପସ୍ଥିତିରେ ଶବ ଜବତ କରିବା ସହ ଶବ ବ୍ୟବଚ୍ଛେଦ କରାଯାଇଥିବା ସୂଚନା ମିଳିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକରେ ମିଛ ଆକାଉଣ୍ଟ ଖୋଲା ଘଟଣାରେ ଗଣମାଧ୍ୟମରେ ଖୋଳତାଡ଼ ହେବା ପରେ ଉପଦା ବିଇଓ ବିଜୟ କୁମାର ଗିରି ନିଜ ମୁଣ୍ଡରୁ ଦୋଷ ଲୁଚାଇବା ପାଇଁ ସିଆର୍ସିଙ୍କୁ ନିଲମ୍ବନ କରି ହାତ ବାନ୍ଧି ଚୁପ୍ ବସିଛନ୍ତି। ଅନ୍ୟ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରିବାକୁ ବର୍ତ୍ତମାନ ସୁଦ୍ଧା ସକ୍ଷମ ହୋଇପାରିନାହାନ୍ତି ଓପଦା ବିଇଓ।
ତେବେ ଡିଇଓ କିମ୍ବା ବିଇଓଙ୍କ ତରଫରୁ କୌଣସି ତଦନ୍ତ କମିଟି ଗଠନ ନ କରିବା ଶିକ୍ଷା ବିଭାଗର ପାରିବା ପଣିଆ ଏବଂ ତାଙ୍କର ସମ୍ପୃକ୍ତି ନେଇ କିଛି ବ୍ୟକ୍ତି ସନ୍ଦେହ ପ୍ରକଟ କଲେଣି। ବିଇଓଙ୍କୁ ଘଟଣା ବାବଦରେ ପଚାରିବାରୁ ସେ କହିଥିଲେ, ପ୍ରୋସିଡିଂ ଚାଲିଛି, ପରେ ତଦନ୍ତ ହେବ ବୋଲି କହିଥିଲେ। ବିଇଓଙ୍କ ନାମରେ ଯଦି ମିଛ ଦସ୍ତଖତ ହୋଇଥିବା ବିଇଓ କହିଛନ୍ତି, ତେବେ ଘଟଣାର 3 ମାସ ଏବଂ ସିଆର୍ସିଙ୍କ ନିଲମ୍ବନକୁ 20 ଦିନ ବିତିଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଥାନାରେ କୌଣସି ମାମଲା ନକରି ଘଟଣାକୁ ଗୋଳିଆ କରିବାକୁ ଚେଷ୍ଟା କରାଯାଉଛି କି? ବାସ୍ତବରେ ଶିକ୍ଷା ବିଭାଗ ଏବଂ ୟୁକୋ ବ୍ୟାଙ୍କର କେଉଁ ରେକେଟ୍ ଏହି ଫେକ୍ ଆକାଉଣ୍ଟ ଖୋଲିବାକୁ ଚକ୍ରାନ୍ତ ଚଳାଇଥିଲେ, ତାହା ଶିକ୍ଷା ବିଭାଗ ଦ୍ୱାରା ତଦନ୍ତ ନ ହୋଇ ଜିଲ୍ଲାପାଳ କିମ୍ବା ଉପଜିଲ୍ଲାପାଳ ସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ଦୋଷୀ ସାମ୍ନାକୁ ଆସିବ ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି।
କେହି ଜଣେ ବ୍ୟକ୍ତି ଯିଏକି ଆମ ଅଫିସ ନାଁରେ, ଅଫିସ ବିଆରସି, ଏବିଓ କାମ୍ ବିଆରସିଙ୍କ ନାଁରେ ଗୋଟେ ଫେକ୍ ଆକାଉଣ୍ଟ ଖୋଲିବା ପାଇଁ ସବୁ ଡକୁମେଣ୍ଟସ୍ ସବମିଟ୍ କରିଛି। ତା ରିପୋର୍ଟ ଆମେ ଥାନା ବ୍ୟାଙ୍କ ମ୍ୟାନେଜର ପାଖରୁ ପାଇ ତାଙ୍କୁ ମାଗିଥିଲୁ ଯେ କେଉଁ ବ୍ୟକ୍ତି ତାଙ୍କ ସହିତ ଆକାଉଣ୍ଟ ବିଷୟରେ ଅଧିକ ଯୋଗାଯୋଗ କରୁଛି, ତା ନାଁଟା ଆମକୁ ଇନଫର୍ମେସନ୍ କରିବା ପାଇଁ। ସେ 3 ଦିନ ତଳେ ଦେଇଥିଲେ ଯେ ଆମ ଜଣେ ସିଆର୍ସିସି ଯିଏକି ଜୟନ୍ତ ପଣ୍ଡା ଏଇ କାମରେ ସମ୍ପୃକ୍ତ ଅଛନ୍ତି। ତେଣୁ ତାଙ୍କୁ ଗତକାଲି ଆମେ ସସ୍ପେଣ୍ଡ କରିଛୁ। ନା, ତା ସସ୍ପେଣ୍ଡ ପରେ ପ୍ରୋସିଡ଼ିଂ ହେଲେ, ପ୍ରୋସିଡ଼ିଂ ଏବଂ ଇନକ୍ୱାରି ହେଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ତା ସହିତ ଅନ୍ୟମାନେ କେଉଁମାନେ ସମ୍ପୃକ୍ତ ଅଛନ୍ତି କି ନାହିଁ।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା କୁଆଖାଇ ଥାନା ଅନ୍ତର୍ଗତ ସିଂହପୁର ପଞ୍ଚାୟତର ବ୍ରାହ୍ମଣବାଡ଼ ଗ୍ରାମର ସୁବାଶିଷ ବେହେରାଙ୍କ ବାଡ଼ିରେ ମିଳିଲା କଟା ପାପୁଲି। ସୂଚନା ଅନୁଯାୟୀ, ଆଜି ଭୋର 5ଟା 30 ମିନିଟ୍ ସମୟରେ ଉତ୍ସବ ବେହେରାଙ୍କ ବଡ଼ ପୁଅ ସୁବାଶିଷ ଶୌଚ ହେବା ପାଇଁ ବାଡ଼ିକୁ ଯିବାବେଳେ ହଠାତ୍ ଏକ କଟା ହାତର ପାପୁଲି ପଡ଼ିଥିବାର ଦେଖି ଚମକି ପଡ଼ିଥିଲେ। ପରେ ଘଟଣାସ୍ଥଳରୁ ଦୌଡ଼ି ଆସି ଗ୍ରାମବାସୀଙ୍କୁ ଡାକ ପକାଇଥିଲେ। ଫଳରେ ସମସ୍ତ ଲୋକ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ଏବେ ସେହି କଟା ହାତକୁ ଦେଖି ଗ୍ରାମରେ ବିଭିନ୍ନ ଭୟ ସୃଷ୍ଟି ହୋଇଥିବା ବେଳେ କୁଆଖିଆ ପୋଲିସ ଜାଣିଶୁଣି ଅଚିନ୍ତା ନିଦରେ ଶୋଇ ରହିଛି। କିନ୍ତୁ କିଛି ଲୋକ ଏହାକୁ କେହି ଦୁର୍ବୃତ୍ତ କାଟି ଆଣି ପକାଇଥିବା କହୁଥିବା ବେଳେ ଆଉ କିଛି ଲୋକ ଚିଲ କି କୁକୁର ଆଣି ପକାଇଥିବେ ବୋଲି କହିବାର ଶୁଣିବାକୁ ମିଳୁଛି। ତେବେ ପୋଲିସ ଆସି ଏହାର ସଠିକ୍ ତଦନ୍ତ କରିଲେ ପ୍ରକୃତ ଘଟଣା ଜଣାପଡ଼ିବ। ଏବେ ଅପରାଧୀଙ୍କ ଚରାଭୂମି ପାଲଟିଛି କୁଆଖାଇ ଥାନା ଅଞ୍ଚଳ। ଝରାଫୁଲର ଶବ ଫିଙ୍ଗିବା ଘଟଣା ମନରୁ ନ ଲିଭୁଣୁ କଟା ପାପୁଲି ଘଟଣା ପୁଣି ଚାଞ୍ଚଲ୍ୟ ସୃଷ୍ଟି କରିଛି।
ସକାଳୁ ଆଜ୍ଞା, ମୁଁ ସକାଳୁ ମାନେ ଭୋର 5:30 ସୁଦ୍ଧା ମୁଁ ଝାଡ଼ା ଯାଉଥିଲି। ଦେଖିଲା ବେଳକୁ ଗୋଟେ ହାତ ପଡ଼ିଛି ଏ ବାଟିଟାରେ। ଆଉ ଯଦି ବାଟ ହାତ ପଡ଼ିଛି, ଆଉ ମୁଁ ଦେଖିଲି, ହାଉଳି ଖାଇ ଦୌଡ଼ି ପଳେଇନି, ଡାକିନି ଘର ଲୋକଙ୍କୁ ସବୁ। ଆଉ ସେଇ କଥା, ହାତ କେମିତି ଆସିଲା ଆମେ ଜାଣିନଥିଲୁ।
ଆଗରୁ ତ ଏବେ କେମିତି
ଆମେ ତ ସକାଳୁ ଦେଖିନୁ, ଆମେ ତ ରାତିରେ ଶୋଇଥିଲୁ। ଆମେ ଦେଖିଲା ବେଳକୁ ତ ପଡ଼ିଛି ମେଣ୍ଢା ଗୁହାଳ ପାଖରେ।
ଆମେ ସକାଳୁ ଶୁଣିଲୁ ଯେ ଏଠି ଗୋଟେ ଘଟଣା ଘଟିଛି। ସାଙ୍ଗେ ସାଙ୍ଗେ ତ ସବୁଆଡ଼େ, ଗାଁ ଆଡ଼େ ସବୁଆଡ଼େ ହଲ୍ଲା ହେଇଗଲା। ଆମେ ବି, ମୁଁ ବି ଆସିଥିଲି, ଦେଖିଥିଲି। ଆସି ଦେଖିଲା ବେଳକୁ ହାତଟା କଟା ହାତଟା ପଡ଼ିଛି। କିନ୍ତୁ ଏଇ ହାତଟା କ୍ଲିଅର ଥିଲା ସେତେବେଳେ। ଏବେ ଟିକେ ଆପଣ ଯେଉଁ ଭିଜୁଆଲ ନେଲେ, ଏଇଟା ଟିକେ ଧୂଳି ଉଡ଼ିକି ଲୋକଙ୍କ ମାନେ ଲୋକଙ୍କ ଇଏରେ ରହିକି ଟିକେ ଧୂଳି ହେଇଯାଇ, ତାପରେ ହାତଟା ପୁରା କ୍ଲିଅର ଥିଲା। ଆମକୁ ସନ୍ଦେହ ଲାଗୁଛି ଯେ ହାତ କଟା ଯାଇଛି ଆଉ କାଟିକି ଆଣି ଏଠି କିଏ ଚକ୍ରାନ୍ତ କରି ପକେଇଛି। ଡରେଇବା ପାଇଁ ପକେଇ ଥାଇପାରେ କି ତାର ଅନ୍ୟ କୌଣସି ଉଦ୍ଦେଶ୍ୟ ଥାଇପାରେ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଏସିଆ ମହାଦେଶର ଦ୍ୱିତୀୟ ସର୍ବବୃହତ୍ତମ ଯକ୍ଷ୍ମା ହସ୍ପିଟାଲ ଭାବେ ପରିଚିତ ନୟାଗଡ଼ ଜିଲ୍ଲା ଚାନ୍ଦପୁର ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସ ବର୍ତ୍ତମାନ ଏହା 2013 ମସିହାଠାରୁ ସାଧାରଣ ଚିକିତ୍ସାଳୟ ଭାବେ କାର୍ଯ୍ୟକାରୀ ହୋଇଥିବା ବେଳେ ବିଭିନ୍ନ ସମସ୍ୟାକୁ ନେଇ ସ୍ଥାନୀୟ ଲୋକପ୍ରତିନିଧି ମେଡିକାଲରେ ପ୍ରତିବାଦ ଜଣାଇଛନ୍ତି। ବହୁ ସମସ୍ୟା ଦେଇ ମେଡିକାଲଟି ଗତି କରୁଛି। 20 ଜଣ ଡାକ୍ତରଙ୍କ ରହିବା ସ୍ଥାନରେ ମାତ୍ର 6 ଜଣ ଡାକ୍ତର ଅଛନ୍ତି। ଅନେକ ବିଭାଗରେ ତାଲା ଝୁଲୁଛି। ଫଳରେ ରୋଗୀ ନାହିଁ ନଥିବା ହଇରାଣ ହେଉଛନ୍ତି। ମେଡିକାଲକୁ ରାଜ୍ୟ ବାହାରୁ ଏବଂ ଓଡ଼ିଶାର ବହୁ ସ୍ଥାନରୁ ରୋଗୀ ଆସିଥାନ୍ତି ଯକ୍ଷ୍ମା ଚିକିତ୍ସା ପାଇଁ। ହେଲେ ବହୁ ସମସ୍ୟାକୁ ନେଇ ସ୍ଥାନୀୟ ଅଞ୍ଚଳର ଏକ ପ୍ରତିନିଧି ମଣ୍ଡଳୀ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଭେଟି ସମସ୍ୟା ବିଷୟରେ ଜଣାଇଛନ୍ତି। ତୁରନ୍ତ ସମସ୍ୟା ପୂରଣ ନହେଲେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦାବି ଜଣାଇଛନ୍ତି। ଏହି ପ୍ରତିନିଧି ମଣ୍ଡଳୀରେ ଚାନ୍ଦପୁର ସରପଞ୍ଚ ଜିତେନ୍ଦ୍ର କୁମାର ସାହୁ, ଚମ୍ପାପେଡ଼ି ସରପଞ୍ଚ ନିର୍ମଳ କୁମାର ମତଜଗ ସିଂ, କରେଣ୍ଡା ଟାଙ୍ଗି ସରପଞ୍ଚ ଜିତେନ୍ଦ୍ର କୁମାର ପ୍ରଧାନ, ରଣପୁର ବ୍ଲକ ଭାଇସ୍ ପ୍ରଶାନ୍ତ କୁମାର ନାୟକ, ଖତିଆ ସମିତି ସଭ୍ୟ କବିରାଜ ପ୍ରଧାନ। ସ୍ଥାନୀୟ ଏକ ପ୍ରତିନିଧି ମଣ୍ଡଳୀ ମେଡିକାଲ ପରିଦର୍ଶନ କରିବା ସହ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି।
ଆମ ଏଇ ଚାନ୍ଦପୁର ମେଡ଼ିକାଲଟି ଆମର ଏସିଆ ମହାଦେଶର ଦ୍ୱିତୀୟ ସର୍ବବୃହତ ଯକ୍ଷ୍ମା ହସ୍ପିଟାଲ ଥିଲା। ଏହା ସାରା ଦେଶରେ ନାଁ ଅଛି। ଆଉ ଏବେ କିନ୍ତୁ ଆମେ ତାକୁ ସରକାର 10 ବର୍ଷ ତଳେ ଗୋଟେ ମେଡ଼ିକାଲ କଲେଜ ଘୋଷଣା କଲେ, ତାକୁ ପ୍ରତ୍ୟାହାର କଲେ। ତାପରେ ସୁପର ସ୍ପେଶାଲ ମେଡ଼ିକାଲ ଫେରି ହସ୍ପିଟାଲ ଘୋଷଣା କଲେ। କିନ୍ତୁ ତାର ଆଜି ଏଠି ପୁରା ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଏଠି ରୋଗୀ ସେବା ପାଉନାହାନ୍ତି। ଡକ୍ଟରମାନେ ଏଠି ଭଗବାନ ହେବା ବଦଳରେ ଏଠି ଦଲାଲ ସାଜିଛନ୍ତି। ମେଡ଼ିକାଲ ପୁରା ଦଲାଲ ମାନଙ୍କ କବ୍ଜାରେ ଅଛି।
ଇଏ ହେଉଛି ଏସିଆ ମହାଦେଶ ସବୁଠୁ ବଡ଼ ବୃହତ୍ତମ ହସ୍ପିଟାଲ। 117 ଏକରକୁ ବ୍ୟାପିଛି ଏବଂ ଏହା ଦେହରେ ବହୁତ ଗରିବ ଲୋକ ନିଜ ନିଜର ଜାଗା ବି ପ୍ରଦାନ କରିଛନ୍ତି। କିନ୍ତୁ ଆଜି ଯେଉଁ ଗରିବ ଲୋକ ଆଶା ଭରସା ଦେଇ ଜାଗା ଦେଇଥିଲେ, ରାଜମାତା ଏ ଯେଉଁ ହସ୍ପିଟାଲଟି କରିଥିଲେ, ଆଜି ଏ ହସ୍ପିଟାଲ ବର୍ତ୍ତମାନ ଗୋଟେ ବଡ଼ ଦଲାଲଙ୍କ କବ୍ଜାରେ ରହିଛି। ଆଖପାଖ ଦଲାଲ ଏଠି ବର୍ତ୍ତମାନ ପ୍ରାଧାନ୍ୟ ବିସ୍ତାର କରିଛନ୍ତି। ଡକ୍ଟର ହୁଅନ୍ତୁ, ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଯେକୌଣସି ଷ୍ଟାଫ୍ ହୁଅନ୍ତୁ, ବର୍ତ୍ତମାନ ଦଲାଲଙ୍କ କବ୍ଜାରେ ଅଛନ୍ତି। ରୋଗୀମାନେ ଏଠି ହସନ୍ତୋଷ ହେଉଛନ୍ତି। ରୋଗୀମାନେ ଠିକ୍ ଭାବରେ ଚିକିତ୍ସା ପାଉନାହାନ୍ତି କି ରୋଗୀମାନଙ୍କ ପାଇଁ ଯେଉଁ ଏ କୋଟି କୋଟି ଟଙ୍କାର ସାମ୍ରାଜ୍ୟ ଆଜି ଖୋଲାଯାଇଛି, ହସ୍ପିଟାଲ ଖୋଲାଯାଇଛି, ଇଏ କେବଳ ହେଉଛି ଡକ୍ଟରମାନଙ୍କ ପାଇଁ।
ଆମର କୋଭିଡ 6-7 ମାସ ଧରିକି ଚାଲିଲା। କୋଭିଡ ହସ୍ପିଟାଲ ସମ୍ ମାନେ ଇଏ କରିଥିଲା, ଅଣ୍ଡରଟେକ୍ କରିଥିଲା। ତ ସିଏ ସରିଲା ପରେ ଆମେ ତାକୁ କୋଭିଡ ହସ୍ପିଟାଲ ଜେନେରାଲ ହସ୍ପିଟାଲ ହେବା ପାଇଁ ସେ ଏଇ 31ରେ ଛାଡ଼ିଲେ। ଡିସେମ୍ବର 31ରୁ ଆଜି ତ ହେଲା ଏଇ ଫେବୃଆରୀ ଫାର୍ଷ୍ଟ ୱିକ୍ ବି ସରିନି। ତେଣୁ ଆମକୁ ପୁରା ସଜାସଜି କରିବା ପାଇଁ ଲାଗିଗଲା ଟାଇମ୍। ସଫାସଫି ସଜାସଜି ପାଇଁ ପ୍ରାୟ 15-20 ଦିନ ପାଖାପାଖି ଲାଗିଗଲା। ତାପରେ ସବୁ ଧୀରେ ଧୀରେ ଆମେ ସେଟା ନିଜ ମାନେ ଯୋଉ ଜେନେରାଲ ହସ୍ପିଟାଲ ତାକୁ ସେଟା ରୂପ ନେବା ପାଇଁ ଆମେ ଚେଷ୍ଟା କରୁଛୁ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ସତ୍ୟଭାମାପୁରଠାରେ ମଧୁବାବୁଙ୍କ 87ତମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ମଧୁସୂଦନ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ପ୍ରଶାନ୍ତ କୁମାର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇ ମଧୁବାବୁଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ସାଂସଦ ତଥା ବିଶିଷ୍ଟ ସାହିତ୍ୟିକ ପ୍ରସନ୍ନ ପାଟ୍ଟଶାଣୀ ଯୋଗଦେଇ ମଧୁବାବୁଙ୍କ ସ୍ମୃତି ଆଜି ବି ପ୍ରତ୍ୟେକ ଓଡ଼ିଆଙ୍କ ପ୍ରାଣରେ ଉଜ୍ଜୀବିତ ବୋଲି ମତବ୍ୟକ୍ତ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ଏହି ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଆଲୋକପାତ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶିକ୍ଷା କ୍ଷେତ୍ରକୁ ସମସ୍ତ ପ୍ରକାର ପ୍ରାଧାନ୍ୟ ଦିଆଯାଉଥିବା ବେଳେ ଅବହେଳିତ ଅବସ୍ଥାରେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ମୋହନ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। କୋଭିଡର ପ୍ରଭାବ ସମୟରେ ଛାତ୍ରଛାତ୍ରୀମାନେ ଅନଲାଇନ୍ କ୍ଲାସ୍ର ସୁଯୋଗ ପାଇଥିବା ବେଳେ ଏହି ମହିଳା ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରୀମାନେ ଇଂଲିଶ ବିଷୟର ଅନଲାଇନ୍ କ୍ଲାସ୍ର ସୁବିଧା ପାଇନଥିଲେ। ଏହି ଶିକ୍ଷା ଅନୁଷ୍ଠାନରେ ଦ୍ୱିତୀୟ ବର୍ଷରେ 142 ଜଣ ଛାତ୍ରୀ ଅଧ୍ୟୟନ କରିଥିବା ବେଳେ ଆଜିର ଦିନରେ ଯେଉଁଠି ସରକାରୀ ଆଇନ ଅନୁଯାୟୀ 100 ଦିନର କ୍ଲାସ୍ ଅବଧି ଥିବାବେଳେ ଆଜିକୁ 27 ଦିନର କ୍ଲାସ୍ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଶିକ୍ଷା ଅଭାବରୁ ଇଂଲିଶ ବିଷୟକୁ ଧ୍ୟାନ ଦିଆଯାଇ ନାହିଁ ଓ କିଭଳି ଭାବେ ଛାତ୍ରୀମାନେ ଆଦୌ ଶିକ୍ଷା ଗ୍ରହଣ ନକରି ବାର୍ଷିକ ପରୀକ୍ଷା ଦେବେ, ଏନେଇ ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି ଚାନ୍ଦପୁର ସରପଞ୍ଚ ଜିତେନ୍ଦ୍ର କୁମାର ସାହୁ, ଚମ୍ପାପେଦି ସରପଞ୍ଚ ନିର୍ମଳ କୁମାର ମଜେଙ୍ଗ ସିଂ, କରେଣ୍ଡା ଟାଙ୍ଗି ଜିତୁ ପ୍ରଧାନ, ଖତିଆ ସମିତି ସଭ୍ୟ କବିରାଜ ପ୍ରଧାନଙ୍କ ସହ ରଣପୁର ବ୍ଲକ ଭାଇସ୍ ଚେୟାରମ୍ୟାନ୍ ପ୍ରଶାନ୍ତ କୁମାର ମିଳିତରେ ଏକ ପ୍ରତିନିଧି ମଣ୍ଡଳୀ ବିଦ୍ୟାଳୟର ସମସ୍ତ ପ୍ରକାର ସମସ୍ୟାକୁ ନେଇ ତୁରନ୍ତ ସମାଧାନ ପାଇଁ ଦାବି ରଖିଥିଲେ। ଏବେ ପିଲାମାନେ ସେମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ। ଏଥିପ୍ରତି ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷ ଓ ଶିକ୍ଷା ବିଭାଗର ଦୃଷ୍ଟିଗୋଚର କେବେ ହେବ, ଏନେଇ ପ୍ରଶ୍ନ ଉଠିଛି।
ଆମର ଏଠାରେ ଇଂଲିଶ କ୍ଲାସ୍ ହେଉନଥିବାରୁ ଆମେ ଆଗକୁ ଦେବାକୁ ଯାଉଥିବା ପଢ଼ିବା ପାଇଁ ମୁଁ ବହୁତ ବ୍ୟସ୍ତ, କାରଣ ଆମେ ବି ଏତିକି ଜାଣିନାହୁଁ ଯେ ଇଂଲିଶରେ ଆମେ ପାସ୍ ହେବୁ କି ଫେଲ୍ ହେବୁ। କିନ୍ତୁ ଆମକୁ ଏତିକି ସହାୟକ ଦରକାର ଯେ ଆମ ବିଦ୍ୟାଳୟକୁ ଏକ ଇଂରାଜୀ ଶିକ୍ଷକ ଆସନ୍ତୁ।
କିନ୍ତୁ ମ୍ୟାଡ଼ାମ୍ ତ ଆଜି ନାହାନ୍ତି। ମ୍ୟାଡ଼ାମ୍ କଲେକ୍ଟର ଅଫିସକୁ ଯାଇଛନ୍ତି କଲେଜ ବିଷୟରେ ଆଲୋଚନା କରିବା ପାଇଁ। ସବ୍ କଲେକ୍ଟର ପ୍ରେସିଡେଣ୍ଟ ତାଙ୍କ ପାଖକୁ ଯାଇଛନ୍ତି। କହିପାରିବି ନାହିଁ, କାହିଁକିନା ମୁଁ ସେ ବିଷୟରେ ଜାଣିନି। ମ୍ୟାଡ଼ାମ୍ ଥିଲେ କହିଥାନ୍ତେ, ଆଉ ସେ ବିଷୟରେ ମୁଁ କିଛି କହିପାରିବିନି। ଦେଖନ୍ତୁ, ପିଲାଙ୍କର ଆମେ କେବେ ଅନିଷ୍ଟ କରିବାକୁ ଚାହିଁବୁ ନାହିଁ। ପିଲାଙ୍କୁ ଆମେ ବି ବହୁତ ମାନେ ଯେତିକି ପରିଶ୍ରମ କରିବା କଥା ଅଧିକ ପରିଶ୍ରମ କରିକି ବୁଝାଉଛୁ। ଯଦି ଇଂଲିଶ ପଢା ହଉନି, ନିଶ୍ଚିତ ଭାବରେ ମ୍ୟାଡ଼ାମ୍ ତାକୁ ପିଲାଙ୍କୁ ବୁଝେଇକି କେମିତି ପିଲା ପାସ୍ କରିବେ, କ'ଣ କରିବେ, ନିଶ୍ଚିତ ସେ ବିଷୟରେ କରିବେ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ସଡ଼କ ସୁରକ୍ଷା ମାସ ଅବସରରେ କଟକ କମିଶନର ପୋଲିସ ଚୌଦ୍ୱାର ଥାନା ପକ୍ଷରୁ ଗାନ୍ଧୀ ଛକ ନିକଟରୁ ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି ଓ ଜୋନ୍ ନମ୍ବର 1 ଏସିପି ଅମରେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଏକ ବାଇକ୍ ରାଲିରେ ଚୌଦ୍ୱାର ନଗର ବୁଲି ସଡ଼କ ସୁରକ୍ଷାର ବାର୍ତ୍ତା ପ୍ରଚାର କରିଥିଲେ। ବିଭିନ୍ନ ଛକରେ ରୋଡ କ୍ୟାମ୍ପେନ୍ କରାଯିବା ସହ ହେଲମେଟ୍ ପିନ୍ଧିଥିବା ଲୋକଙ୍କୁ ଗୋଲାଫୁଲ ଓ ନ ପିନ୍ଧିଥିବା ଲୋକଙ୍କୁ ହେଲମେଟ୍ ବଣ୍ଟନ କରାଯିବା ସହ ଗାଡ଼ି ଚଳାଇବା ନିୟମାବଳୀ ସମ୍ବନ୍ଧିତ ଏକ ସୂଚନା ପତ୍ର ଲୋକଙ୍କୁ ବଣ୍ଟନ କରିଥିଲେ। କମିଶନରେଟ୍ ପୋଲିସର ବାର୍ତ୍ତା ଥିଲା, ନିରାପତ୍ତା ନୁହେଁ କେବଳ ଏକ ନାରା, ଏହା ଆମର ଜୀବନଧାରା। ଉକ୍ତ ସଚେତନ କାର୍ଯ୍ୟକ୍ରମରେ ଚୌଦ୍ୱାର ଥାନା ଭାରପ୍ରାପ୍ତ ଅଧିକାରୀ ବିରଞ୍ଚି ନାରାୟଣ ପତିଙ୍କ ସମେତ ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି କୋଇଡ଼ା ବ୍ଲକ ଟେନ୍ସା ଘାଟିରେ ଏକ 12 ଚକିଆ ବୋଲେରୋକୁ ଧକ୍କା ଦେବା ଫଳରେ ବୋଲେରୋରେ ଥିବା ଲୋକ ଅଳ୍ପକେ ବର୍ତ୍ତି ଯାଇଥିଲେ। ସୂଚନା ଅନୁଯାୟୀ, ବୋଲେରୋଟି ଭଦ୍ରାସାହିରୁ ବାହାରି ରାଉରକେଲା ଅଭିମୁଖେ ଯାଉଥିବା ବେଳେ ଟେନ୍ସା ଘାଟିରେ ବିପରୀତ ପାର୍ଶ୍ୱରେ ଆସୁଥିବା ଏକ 12 ଚକିଆ ବୋଲେରୋକୁ ଧକ୍କା ଦେବା ଫଳରେ ବୋଲେରୋରେ ଥିବା 6 ଜଣଙ୍କ ମଧ୍ୟରୁ ଜଣେ ମହିଳାଙ୍କୁ ଆଘାତ ହୋଇଥିଲା। ଉକ୍ତ ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ଫାଣ୍ଡି ଅଧିକାରୀ ଅଶୋକ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦାରଖ କରିବା ସହ ଆଘାତ ହୋଇଥିବା ଲୋକଙ୍କୁ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ସୁନ୍ଦରଗଡ଼ରୁ ପ୍ରମିଳା ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କ୍ୟାଡର ଗଠନ ଓ ସ୍ଥାୟୀ ନିଯୁକ୍ତି ଦାବିରେ ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇଥିବା ନେଇ ପ୍ରେସ୍ କନଫରେନ୍ସ ଜରିଆରେ ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କମିଟି ରାଜ୍ୟ ସଭାପତି ରବୀନ୍ଦ୍ର କୁମାର ଜେନା ସୂଚନା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପରିଚାଳନା କମିଟିର ସଦସ୍ୟମାନେ ଅଫିସରେ ଯୋଗ ଦେଇ କଳା ବ୍ୟାଚ୍ ପିନ୍ଧି ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇଥିଲେ। କରୋନା ମହାମାରୀ ସମୟରେ ଜୀବନକୁ ବାଜି ଲଗାଇ ସ୍ୱାସ୍ଥ୍ୟ ସେବା ଓ ଚିକିତ୍ସାରେ ଦୀର୍ଘ ବର୍ଷ ଧରି ନିଜକୁ ଆୟୋଜିତ କରିଆସୁଥିବା ବେଳେ କ୍ୟାଡର ଗଠନ ଓ ସ୍ଥାୟୀ ନିଯୁକ୍ତି ଦାବି ଜଣାଇ ଆସୁଥିଲେ ମଧ୍ୟ ଏଥିପ୍ରତି ସରକାର ଦୃଷ୍ଟି ଦେଉନାହାନ୍ତି। ଫଳରେ ଆଜି ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀମାନେ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅସହଯୋଗ ଆନ୍ଦୋଳନ ଜାରି ରହିବ ବୋଲି ଜଣାପଡ଼ିଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଚାଳନା ସଦସ୍ୟ ସୌମ୍ୟରଞ୍ଜନ ମହାନ୍ତି, ଭିଭିଏସ୍ ତରୁଣ ଶଙ୍କର, ମହେଶ୍ୱର ନାୟକ ପ୍ରମୁଖ ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ସରକାରଙ୍କୁ ଧନ୍ୟବାଦ ଯେ ଆମର 95% ପାଖାପାଖି କର୍ମଚାରୀ ନିୟମିତ ହୋଇଗଲେ। ଆଉ ଯେଉଁ 5% ରହିଲେ, ସେଥିରେ ଯେଉଁ ମ୍ୟାନେଜମେଣ୍ଟ ଷ୍ଟାଫ୍ ରହିଲେ, ଯିଏକି ପରିଚାଳନା ସମ୍ପୂର୍ଣ୍ଣ ଭାବରେ କରୁଛନ୍ତି 24/7 ଆୱାର ଦେଇକି ସବୁ ପରିଶ୍ରମ କରିକି, ତାଙ୍କ ପାଇଁ ଗୋଟେ କ୍ୟାଡର କ୍ରିଏସନ୍ ଖୁବ୍ ଶୀଘ୍ର ହେଉ। ଆଉ ସେ କ୍ୟାଡର କ୍ରିଏସନ୍ ହେଇସାରିଲା ପରେ ସେଇମାନଙ୍କୁ ସେଥିରେ ଆବଜର୍ଭ କରାଯାଉ। ଇଏ ହେଲା ଆମର ଡିମାଣ୍ଡ। ନଚେତ ଯେ ପର୍ଯ୍ୟନ୍ତ ଆମର ଡିମାଣ୍ଡଟି ପୂରଣ ନ ହେଇଛି, ଏଇଟା ହେଲା ଆମର ମୁଖ୍ୟ ଡିମାଣ୍ଡ, ପୂରଣ ନ ହେଇଛି, ଆମେ ଏମିତି ଅସହଯୋଗ କରିବୁ, ଶାନ୍ତିପୂର୍ଣ୍ଣ ଭାବରେ ଅସହଯୋଗ କରିବୁ। ଆଉ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ମ୍ୟାନେଜମେଣ୍ଟରେ କାମ କରୁଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଶାନ୍ତିପୂର୍ଣ୍ଣ ଭାବରେ ଅସହଯୋଗ କାର୍ଯ୍ୟ ଆନ୍ଦୋଳନ କରନ୍ତୁ, ଯେ ପର୍ଯ୍ୟନ୍ତ ସରକାର ଆମର ଦୁଃଖ ନ ଶୁଣିଛନ୍ତି।
ହରିଚନ୍ଦନପୁରରୁ ମିଲନ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ମୋବାଇଲ ଓ ଟିଭି ରିଚାର୍ଜ ନାଁରେ କୋଟି କୋଟି ଟଙ୍କାର ଠକେଇ, ରାତାରାତି ସମ୍ପୃକ୍ତ ସଂସ୍ଥାର ଏମ୍ଡି ଫେରାର। କଟକ ଡିସିପିଙ୍କ କାର୍ଯ୍ୟାଳୟରେ ଅଭିଯୋଗ କଲେ ଏଜେଣ୍ଟ। କୋଟିଆ ପଞ୍ଚାୟତରେ 18 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବଙ୍କ ସମେତ ବିଭିନ୍ନ ବିଭାଗର ପ୍ରମୁଖ ସଚିବ ଥିଲେ ଉପସ୍ଥିତ। ଭୁବନେଶ୍ୱର ପଳାସପଲ୍ଲୀରେ ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଚାଲିଛି ନିର୍ଯାତନା। ଥାନାରେ ଅଭିଯୋଗ ଆଣିଲେ ଯୁବତୀ, ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଲାକ୍ରିସ୍ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ପାଳ କୁଡ଼ିଆ ଜଳି ଦୁଇ ଶିଶୁ ଜୀବନ୍ତ ଦଗ୍ଧ। ଏନେଇ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।